ଦିନିକିଆରୁ ଅବସର ନେବେ ରୋହିତ ଶର୍ମା! ବିଶ୍ବକପରେ ଦେଖିବାକୁ ମିଳିବନି ହିଟମ୍ୟାନ୍ ଶୋ। ଖରାପ ଫର୍ମକୁ ନେଇ ଉଠିଲାଣି ପ୍ରଶ୍ନ। ଦିନିକିଆ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ପୁଣି ଥରେ ରୋହିତ ଶର୍ମାଙ୍କ ଅବସରକୁ ନେଇ ଉଠିଛି ଚର୍ଚ୍ଚା। 2027 ବିଶ୍ୱକପ୍ ଖେଳିବାକୁ ରୋହିତ ଫିଟ୍ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। 37 ବର୍ଷ ପରେ ଭାରତ ମାଟିରେ ନ୍ୟୁଜିଲାଣ୍ଡଠାରୁ ଦିନିକିଆ ସିରିଜ୍ ହାରିବା ପରେ ଏ ଚର୍ଚ୍ଚା ଜୋର ଧରିଛି। କାରଣ ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ଫର୍ମ ଖରାପ ଥିଲା। ପୁରା ସିରିଜ୍ରେ ତାଙ୍କ ବ୍ୟାଟ୍ ନୀରବ ଥିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ 26 ଏବଂ 21 ରନ୍ କରିବା ପରେ ସେ ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେଣୁ ବିଶ୍ୱକପ୍ ପୂର୍ବରୁ ଫର୍ମ ଭଲ ନଥିଲେ ହିଟମ୍ୟାନ୍ ଅବସର ନେବେ ବୋଲି ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଚାଲିଛି। ଏହା ରୋହିତ ଶର୍ମାଙ୍କ ଶେଷ ଓଡିଆଇ ହୋଇପାରେ ବୋଲି ଅନେକ କହୁଛନ୍ତି। ଟେଷ୍ଟ ଏବଂ ଟି-20ରୁ ସେ ଯେମିତି ହଠାତ୍ ଅବସର ଗ୍ରହଣ କରିଥିଲେ, ସେହିପରି କାଳେ ସରପ୍ରାଇଜ୍ ଦେବେ ବୋଲି ସନ୍ଦେହ କରୁଛନ୍ତି ଫ୍ୟାନ୍। ତେବେ ବର୍ତ୍ତମାନ ପରିସ୍ଥିତି ଦେଖିଲେ ରୋହିତ କେବଳ ଗୋଟିଏ ଫର୍ମାଟ୍ ଖେଳୁଛନ୍ତି। ତାଙ୍କ ଫିଟନେସ୍ ମଧ୍ୟ ଭଲ ଅଛି। ତେଣୁ 2027 ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ସେ ବିଲକୁଲ ଫିଟ୍ ଅଛନ୍ତି। ଏପରିକି ନ୍ୟୁଜିଲାଣ୍ଡ ସିରିଜ୍ ପରେ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। ରୋହିତ ଶର୍ମାଙ୍କୁ ସମର୍ଥନ କରି ସେ କହିଛନ୍ତି ଯେ ସମସ୍ତେ ଜାଣିଛନ୍ତି ସେ କେତେ ଅଭିଜ୍ଞ। କୌଣସି ଖେଳାଳି ପ୍ରତ୍ୟେକ ମ୍ୟାଚ୍ରେ ରନ୍ କରିପାରିବେ ନାହିଁ। ଆଗକୁ କିନ୍ତୁ ସେ ଖୁବ୍ ଶୀଘ୍ର ଫର୍ମକୁ ଫେରିବେ। ଭାରତର ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ହେବ। ଆଶା କରାଯାଉଛି ଯେ ସେହି ମ୍ୟାଚ୍ ରୋହିତ ଶର୍ମା ଖେଳି ନିଜର ବିଧ୍ୱଂସୀ ବ୍ୟାଟିଂ ବଳରେ ସମସ୍ତଙ୍କ ମୁହଁ ବନ୍ଦ କରିଦେବେ। Bureau report, OTV.